ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକା ଆୟୁଷକୁ ଇମ୍ପ୍ରେସ୍ କରିବା ପାଇଁ ବେଡ୍ ଉପରକୁ ଗଲା ପରେ thank you ଲେଖି ମନେ ମନେ ଭାବୁଥିବେ, ଆଜି ତମେ ମୋ ପାଇଁ ଯାହା ବି କିଛି କରିଛ ନା, ତା ଆଗରେ ଏଇଟା କିଛି ବି ନୁହେଁ ଆୟୁଷ। ମୁଁ ଆଶା କରୁଛି ମୁଁ କରିଥିବା ଏଇ ଛୋଟ ପ୍ରୟାସ ତୁମକୁ ବହୁତ ପସନ୍ଦ ଆସିବ। ଆଉ ଏତେବେଳେ ଆୟୁଷ ଫୋନରେ ତାଙ୍କ ଡାଡଙ୍କ ସହ କଥା ହେଉଥିବା ଟାଇମରେ ହଠାତ୍ ଆସି ଫ୍ୟାନ୍ ସୁଇଚ୍ ଅନ୍ କରିଦିଅନ୍ତି। ଆଉ ତାପରେ ଡେକୋରେଟ୍ ହୋଇଥିବା ଗୋଲାପର ପାଖୁଡ଼ା ସବୁ ଉଡ଼ିବାକୁ ଲାଗେ। ଏସବୁ ଦେଖି ଲିପିକା ରାଗିଯାଇ ସେଠୁ ଯିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯିବା ଟାଇମରେ ଏବେ ଆୟୁଷ ଆସି ତାଙ୍କୁ ଧରି ପକାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଲିପିକାର ଏଇ ନିରୀହ ମୁହଁ ଦେଖି ଆୟୁଷ କ'ଣ ତାଙ୍କୁ ମନେ ମନେ ଭଲ ପାଇ ବସିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।